କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ହାଜର ହୋଇଛନ୍ତି କୋରାପୁଟ ମେଡିକାଲ କଲେଜ ଅଧୀକ୍ଷକ ସୀତାରାମ ମହାପାତ୍ର। ପୂର୍ବରୁ ପୀଡ଼ିତାଙ୍କ ଡାକ୍ତରୀ ମାଇନା ରିପୋର୍ଟ ଦାଖଲ କରିଥିଲେ କୋରାପୁଟ ମେଡିକାଲ କଲେଜ ଅଧୀକ୍ଷକ। କମିଶନ ପୀଡ଼ିତାଙ୍କୁ ଚିକିତ୍ସା ନେଇ ପଚରାଉଚରା କରିବେ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ହାଜର ହୋଇଛନ୍ତି କୋରାପୁଟ ମେଡିକାଲ କଲେଜ ଅଧୀକ୍ଷକ ସୀତାରାମ ମହାପାତ୍ର। ପୂର୍ବରୁ ପୀଡ଼ିତାଙ୍କ ଡାକ୍ତରୀ ମାଇନା ରିପୋର୍ଟ ଦାଖଲ କରିଥିଲେ କୋରାପୁଟ ମେଡିକାଲ କଲେଜ ଅଧୀକ୍ଷକ। କମିଶନ ପୀଡ଼ିତାଙ୍କୁ ଚିକିତ୍ସା ନେଇ ପଚରାଉଚରା କରିବେ। ଓଏଚ୍ଏସ୍ଆରସିଙ୍କୁ ଭେଟିଲେ କୋରାପୁଟ ମେଡିକାଲ ଅଧୀକ୍ଷକ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ହାଜର ହୋଇଛନ୍ତି କୋରାପୁଟ ମେଡିକାଲ କଲେଜ ଅଧୀକ୍ଷକ ସୀତାରାମ ମହାପାତ୍ର। ପୂର୍ବରୁ ପୀଡ଼ିତାଙ୍କ ଡାକ୍ତରୀ ମାଇନା ରିପୋର୍ଟ ଦାଖଲ କରିଥିଲେ କୋରାପୁଟ ମେଡିକାଲ କଲେଜ ଅଧୀକ୍ଷକ। କମିଶନ ପୀଡ଼ିତାଙ୍କୁ ଚିକିତ୍ସା ନେଇ ପଚରାଉଚରା କରିବେ। ସେପଟେ କ୍ରାଇମବ୍ରାଞ୍ଚର ଏକ ଟିମ୍ ମଧ୍ୟ ପହଞ୍ଚି ସାରିଛି କୋରାପୁଟରେ। ପୁଣି ଥରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଅନ୍ୟପଟେ ବିଚାର ବିଭାଗୀୟ ତଦନ୍ତ ମଧ୍ୟ ଜାରି ରହିଛି। ସମାନ୍ତରାଳ ଭାବରେ ଦୁଇ ଦୁଇଟି ତଦନ୍ତ ଜାରି ରହିବ। ତେବେ ଯେଉଁଭଳି ଭାବରେ ଏଚ୍ଆର୍ପିସିର ରିପୋର୍ଟଟି ଆସିଲା ପରେ ନିଶ୍ଚିତ ଭାବରେ ଘଟଣାରେ ହଟଚମଟ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତାପରେ ପୁଣି କ୍ରାଇମବ୍ରାଞ୍ଚ ତଦନ୍ତ ଆଉଥରେ ତଦନ୍ତ ଆରମ୍ଭ କରିବ। ତା ଭିତରେ ବର୍ତ୍ତମାନ ପହଞ୍ଚିଛନ୍ତି ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ କୋରାପୁଟ ମେଡିକାଲ କଲେଜ ଅଧୀକ୍ଷକ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଗୋଟେ ପଟେ ତଦନ୍ତ ପରେ ତଦନ୍ତ ସମାନ୍ତରାଳ ଭାବରେ ଚାଲିବ ବିଚାର ବିଭାଗୀୟ ତଦନ୍ତ, ଅନ୍ୟପଟେ ଚାଲିବ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ତା ଭିତରେ ମେଡିକାଲ କଲେଜ ଅଧୀକ୍ଷକ ଆଜି ମାନବାଧିକାର କମିଶନଙ୍କ ନିକଟରେ ହାଜର ହୋଇଛନ୍ତି। କୋଉ ପ୍ରସଙ୍ଗକୁ ନେଇ ତାଙ୍କୁ ପଚରାଉଚରା କରାଯାଇପାରେ? କାରଣ ରିପୋର୍ଟକୁ ନେଇ ଅନେକ ପ୍ରକାର ହଟଚମଟ ସୃଷ୍ଟି ହୋଇଛି।
ଦେଖନ୍ତୁ, କୁନ୍ଦୁଲି ଘଟଣା ଗୋଟିଏ ମାନେ ଟ୍ୱିଷ୍ଟ ନେଇ ସାରିଥିଲା ବେଳେ ଆଜି ହ୍ୟୁମାନ ରାଇଟ୍ କମିଶନରେ କୋରାପୁଟ ମେଡିକାଲ ସୁପରିଟେଣ୍ଡେଣ୍ଟ ସୀତାରାମ ମହାପାତ୍ର ଆସି ପହଞ୍ଚିଛନ୍ତି ଏବଂ ଏବେ ତାଙ୍କ ମାନେ କମିଶନଙ୍କ ଆଗରେ ମାନେ ତାଙ୍କୁ କମିଶନଙ୍କ ସହିତ ତାଙ୍କର ପଚରା ଉଚରା ବା ଆଲୋଚନା ଜାରି ରଖିଛି। ସେ ଯୋଉ ରିପୋର୍ଟ ଦେଇଥିଲେ, ମେଡିକାଲ ରିପୋର୍ଟ, ଯୋଉଥିରେ ପୀଡ଼ିତାଙ୍କର ଡାକ୍ତରୀ ମାଇନା ରିପୋର୍ଟ ରଖିଛି, ଯୋଉ ତଥ୍ୟ ରଖିଛି, ସେ ସମ୍ପର୍କରେ ତାଙ୍କଠୁ ପଚରା ଉଚରା କରାଯାଉଛି। ଯେହେତୁ ସେ ରିପୋର୍ଟରେ କଣ ରଖିଛି ସେ ଯଦିଓ ସେଟା ସେ ଖୁଲାସା କରିନାହାନ୍ତି, କିନ୍ତୁ ଏ ନେଇ ତାଙ୍କୁ ପଚରା ଉଚରା କରାଯାଉଛି। ଏହା ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଉ କଣ କଣ ଟ୍ରିଟମେଣ୍ଟ ତାଙ୍କୁ ଦିଆଯାଇଥିଲା ଏବଂ ଏପର୍ଯ୍ୟନ୍ତ କଣ ଟ୍ରିଟମେଣ୍ଟ ସେ ପାଇଛନ୍ତି, ଏ ସମ୍ପର୍କରେ ମଧ୍ୟ ତାଙ୍କୁ ପଚରା ଉଚରା କରାଯାଉଛି। ତେବେ ଆଙ୍କର ରିପୋର୍ଟ, ଏସବୁ ରିପୋର୍ଟକୁ ଆଧାର କରିକି ଏଚଆରପିସିର ଏଡିଜି ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ହୋଇନଥିବା କଥା କହିଥିଲେ, ଯାହାକୁ ନେଇକି ଅନେକ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ତୁଣ୍ଡି ତୋଫାନ ସୃଷ୍ଟି ହେଇଥିଲା। ତେଣୁ ଏ ଯୋଉ ରିପୋର୍ଟ ସେ ଦେଇଛନ୍ତି, ଏ ରିପୋର୍ଟରେ ନିହାତି ଯାହା ଆଶଙ୍କା କରାଯାଉଛି କଣ ମାନେ ହୁଏତ ଦୁଷ୍କର୍ମର ବା ଗଣଦୁଷ୍କର୍ମର ରିପୋର୍ଟ ମାନେ ନଥିବ ବା ସେ ଗଣଦୁଷ୍କର୍ମ ହେଇନଥିବା କଥା ଉଲ୍ଲେଖ କରାଯାଉଛି।
ଆଲୋକ, ଗୋଟିଏ କଥା ଏଠି ଜାଣିବା ପାଇଁ ଚାହିଁବୁ କି ଯୋଉଠି ଯୋଉ ରିପୋର୍ଟ, ମେଡିକାଲ ରିପୋର୍ଟ ପୁରା ଘଟଣାକୁ ବଦଳେଇ ଦେଇଛି, ସେଇ ଜାଗାରେ ବର୍ତ୍ତମାନ ଯେହେତୁ ଆସିକି ପହଞ୍ଚିଛନ୍ତି କୋରାପୁଟ ମେଡିକାଲ କଲେଜ ଅଧୀକ୍ଷକ ବର୍ତ୍ତମାନ ହାଜର ହୋଇଛନ୍ତି, ତ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଦୁଷ୍କର୍ମର କୌଣସି ପ୍ରକାର ରିପୋର୍ଟରେ ନାହିଁ, କୌଣସି ପ୍ରକାର ଦୁଷ୍କର୍ମ କରାଯାଇନି ବୋଲି ରିପୋର୍ଟରେ ଦର୍ଶାଯାଇଛି, ତାହେଲେ ମେଡିକାଲକୁ ହସ୍ପିଟାଲରେ କି କ'ଣ ଚିକିତ୍ସା କରାଯାଉଥିଲା? ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଏ ଦିଗରେ କିଛି ପଚରାଉଚରା କରାଯାଇପାରେ କି?
ହଁ, ନିହାତି ଭାବରେ, କାରଣ ଏସବୁ ରିପୋର୍ଟକୁ ଆଧାର କରିକି ଏଚଆରପିସି ତାଙ୍କର ତଥ୍ୟ ଦେଇଥିଲେ ଏବଂ ଯୋଉଥିରେ ସେ କହିଥିଲେ କି ଦୁଷ୍କର୍ମ ହୋଇନାହିଁ। ଏବଂ ଏବେ ଯେତେବେଳେ ତାଙ୍କ ରିପୋର୍ଟ କଥା ତାଙ୍କୁ ପଚରା ଉଚରା କରାଯିବ ଏବଂ ତା ସହିତ ତାଙ୍କୁ ପଚରା ଉଚରା କରାଯିବ କଣ ଟ୍ରିଟମେଣ୍ଟ ନିଆ ଏ ସମ୍ପର୍କରେ ତାଙ୍କୁ ପଚରା ଉଚରା କରାଯିବ। ତେଣୁ ନିହାତି ଭାବରେ ଏଇଟା ଗୋଟେ ଯୋଉ ଟ୍ୱିଷ୍ଟ ନେଇଛି, ତାକୁ ନେଇ ତ ସବୁ ମହଲରେ ଚର୍ଚ୍ଚା ଜୋରସୋରରେ ରଖିଛି। କିନ୍ତୁ କଥା କହୁଛି କି ଏଭଳି ଗୋଟିଏ ପଟେ ଏଚଆରପିସି ର ରିପୋର୍ଟ ଆସିଲା ଏବଂ ସବୁ ମେଡିକାଲ ରିପୋର୍ଟକୁ ଆଧାର କରି ସେ ରିପୋର୍ଟ ଉଲ୍ଲେଖ କଲେ ଦେଇଥିଲେ, ତ ଏଇ ରିପୋର୍ଟକୁ ରାଜ୍ୟ ସରକାର ଯେତେବେଳେ ଗ୍ରହଣ କଲେନି, ସେଇଠିକି ଆରମ୍ଭ ହେଲା ଟ୍ୱିଷ୍ଟ ସୃଷ୍ଟି ହେଇଥିଲା, ଯାହାକୁ ନେଇ ରାଜ୍ୟ ସରକାର କାଳେ ଅଡୁଆରେ ପଡିବେ ସେଥିପାଇଁ ଜୁଡିସିଆରୀ ଇନକ୍ୱାରି ନିର୍ଦ୍ଦେଶ ଦେଲେ ଏବଂ ଗୋଟିଏ ପଟେ ଜୁଡିସିଆରୀ ଇନକ୍ୱାରି ଚାଲିବ ଏବଂ ଅନ୍ୟପଟେ କ୍ରାଇମବ୍ରାଞ୍ଚର ସମାନ୍ତରାଳ ଇନକ୍ୱାରି ଚାଲିବ। ତେଣୁ ଚର୍ଚ୍ଚା ହଉଛି କାଳେ କୋଉଠି ନା କୋଉଠି ପୁଲିସର ଯୋଉ ରିପୋର୍ଟ ଆସିଛି, ସେ ରିପୋର୍ଟକୁ ନିଜ ପୁଲିସର ରିପୋର୍ଟକୁ ରାଜ୍ୟ ସରକାର ଭରସାରେ ନେଇନାହାନ୍ତି।
ଏଇଟା ଗୋଟେ ସନ୍ଦେହ ଆସୁଛି। ଆଉ ଗୋଟେ କଥା ଆସୁଛି, କୋଉଠି ନା କୋଉଠି ଗୋଟେ ଷ୍ଟ୍ରାଟେଜି ନେଇଛନ୍ତି ରାଜ୍ୟ ସରକାର କି କେମିତି ବିରୋଧୀଙ୍କୁ ଚୁପ୍ କରିବା ପାଇଁ। ଏବଂ ଆଉ ଗୋଟେ କଥା ଆସୁଛି କି ଆଦିବାସୀ ଅନୁକମ୍ପାକୁ ସାଉଣ୍ଟିବା ପାଇଁ ହୁଏତ ଏଇଟା ଗୋଟେ ଷ୍ଟ୍ରାଟେଜି। ଏବଂ ଏଇ ଯଦି ଜୁଡିସିଆରୀ ଇନକ୍ୱାରି ହୁଏ ତାହେଲେ ଲମ୍ବା।
ତ ୟା ଭିତରେ ଆସିକି ବର୍ତ୍ତମାନ ହାଜର ହୋଇଛନ୍ତି କୋରାପୁଟ ମେଡିକାଲ କଲେଜ ଅଧୀକ୍ଷକ ସୀତାରାମ ମହାପାତ୍ର ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ। ତେଣୁ ମାମଲାର ଗମ୍ଭୀରତାକୁ ଦେଖି ନିଶ୍ଚୟ ଭାବରେ ତାଙ୍କର ଆଜି ହାଜର ହେବା ଏବଂ ତାଙ୍କ ବୟାନ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ। ଇଏ ରହିଥିଲା ପ୍ରତିନିଧି ଆଲୋକ ମହାନ୍ତି।